ନେଟୱାର୍କ ତ ଏଠି ଆସୁନି ଆଉ। ମୋ ନେଟୱାର୍କଟା ଏଠି ବନ୍ଦ। 100, 200 କି 300 ମିଟର ଚାଲି ଚାଲି ଯିବାକୁ ପଡ଼ିବ। ନାଇଁ, ଢଳେଇ କରିକି ମାନେ ଏଇଟା କ'ଣ କରନ୍ତି, ପାହାଚ ଭଳିଆ କରିଦିଅନ୍ତି। ଏଠି ମୁଣ୍ଡିଆ ଭିତରେ ଆଗ ଚାଲି ଚାଲି ଯିବାକୁ ପଡ଼ିବ ଆଗ 100-200 ମିଟର, ତାପରେ ଆମର ଝର ପଡ଼ିବ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଚାଲନ୍ତୁ, ଦେଖିବା। ଆମର ଏଠି ଶୀତ ଦିନ ଟାଇମ୍ରେ ଆସିବେ, ବହୁତ ବଢ଼ିଆ ଲାଗିବ। ଏଟା ଖରା ଦିନ ତ ଝାଳ ବାହାରି ପଡ଼ୁଛି। ଟାଇମ୍ କେତେ? 10ଟା 11ଟା ହେଲାଣି, 11ଟା ହେବ। ପ୍ରବଳ ଖରା ଏଠି। ଏଠି ନଳକୂଅ ଅଛି, ପାଣି ବାହାରୁନି। ନଳକୂଅରେ ପାଣି ବାହାରୁନି, ଖାଲି ନାଁକୁ ହେଇଛି, ନହେଲେ ଆଉ କିଛି ନାହିଁ। ମାନେ ଭୋଜି କରୁଛନ୍ତି ମାନେ ଦେଖିପାରୁଥିବେ। ଆସିବେ ଏଠି, ସଫାସଫା ଟିକେ କରିଦେବେ, ମାନେ ଭୋଜି କରିକି ଯିବେ। ଜାନୁଆରୀ ଫେବୃଆରୀ ମାସରେ ଆସନ୍ତୁ, ବହୁତ ଗହଳି ଏଠି। ଶୀତ ଟିକେ ଅଛି ନା, ଆଉ ଗହଳି। ଏ ଟାଇମ୍ରେ କେହି ଆସୁନାହାନ୍ତି ଏଠି ଲୋକ। ଖରାରେ କିଏ ତ ଆସିବ? ଆମେ ତ ଆଇଛୁ କୋଡ଼ିଏ 30-40 କିଲୋମିଟର ହେଇଯିବ। ତ ସେଇଠି ଗୋଟେ ନାଳ ଭଳିଆ ଅଛି, ଯାଇକି ଝର ପାଣି ସେଠି ଯାଉଛି। ପାଣି ନାହିଁ, ଶୁଖି ଯାଇଛି। ଝର ପଡ଼ୁଛି କି ନାହିଁ କେଜାଣି।
ଝର ପଡୁଛି ନା, ଝର ପଡୁନଥିବ।
ସେଠି ଗୋଟେ ବ୍ରିଜ୍ ହେଇଥିଲା ନାଇଁ କି? ବ୍ରିଜ୍ଟା ଭାଙ୍ଗି ଯାଇଛି। ମାଛ ଥିବେ ଏଠି। ଲୋକ ନାହାନ୍ତି ଏଠି ଆଜି, ବାଗ ଲାଗିବନି ଆଉ। ସେଠି ପ୍ରବଳ ବାଉଁଶ ଗଛ, ଖାଲି ଖାଲି ବାଉଁଶ ଗଛକୁ ଶାଳୁଆ ଗଛ। ସେଇପଟେ ନାଳ ଗୁରା, ଝରା ପାଣି ଯାଉଛି ଏପଟେ। ତ ଆମେ ଆସିଛୁ ଭାରି, ଆଉ 10, 20, 30 ମିଟର ଖଣ୍ଡେ ଅଛି। ଝରା ଆସିଲା, ପାଣି ପଡ଼ୁଛି, ଦେଖାଗଲାଣି, କମ୍ କମ୍ ପଡ଼ୁଛି ପାଣି। ଶୀତ ଦିନେ ବହୁତ ପଡ଼ିବ ଏଠି ପାଣି। ତ ଆସିଛୁ ଭାରି। ହଁ, କମ୍ କମ୍ ପିଲା ଅଛନ୍ତି ଏଠି। ସେଟା ପାହାଡ଼ଟା, ବଡ଼ ପଥରଟେ। ଆସନ୍ତୁ, ଝରକୁ ଯିବା।
ଆମେ ଅଡୁଆ କରିଦେଲେ ଆଉ
ଆସନ୍ତୁ, ଝରକୁ ଯିବା।
ସ୍ଲିପ୍ କରୁଛି କିରେ, ଖସି ଯାଉଛି।
ଜୋତାରେ ଗୋଡ଼ ରହୁନି।
ପୁରା ଚିକଣିଆ କାଚି ହେଇ ପଡ଼ିବ।
ହୁଁ।
ହୁଁ।
ପକେଇଦେଲି। ଆସ ଯିବା। ତ ଆମ ବୁଲିବା ସରିଲା, ଆମେ ଅବିକା ଘରକୁ ଚାଲିଲୁ। ହଁ, ଆସ। ତ ଦିଅଝର କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ଭିଡ଼ିଓ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୋତେ ଏତେ ଖାସ୍ ଲାଗିଲାନି ଜାଗାଟା। ତ ମୁଁ ତ କହିଛି, ଆପଣ ଯେତେବେଳେ ଆସିବେ, ହଁ, ଜାନୁଆରୀ ମାସରେ କିମ୍ବା ଫେବୃଆରୀ ମାସରେ ଆସନ୍ତୁ। ଏଇଟା ତ ଫାଙ୍କା ଅଛି, ଏମାନେ ଲୋକ ଯାଉଥିବେ, ମାନେ ଧାଡ଼ି ଲମ୍ବିକି ଯାଉଥିବ, ପାଣି ବହୁତ ଜୋରସେ ପଡ଼ୁଥିବ। ଏଇ ଯେଉଁ ଇଏଟା ଦେଖୁନ, ଏ ପୁରା ଫୁଲ୍ ହେଇକି ଯାଉଥିବ ପାଣି, ମାନେ ଏତେ ଜୋରସେ ଝରଟା, ମାନେ ପାଣି ଆଉଥିବ ଉପରୁ। ବଟ୍ ଛାଡ଼, ଆସିଲୁ, ଗୋଟେ ଭିଡ଼ିଓ କରିଦେଇ ଗଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।